କଟକର ବାଲିଯାତ୍ରା ପଡ଼ିଆରେ ଭବ୍ୟ ଆୟୋଜନ କରାଯାଇଛି ପ୍ରାର୍ଥନାର ଚ୍ୟାନେଲର ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସ ଏବଂ ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ, ତା ସହିତ ଓଡ଼ିଆ ନବବର୍ଷ। ସେଥିପାଇଁ ପ୍ରାର୍ଥନା ଚ୍ୟାନେଲର ଯେତେବେଳେ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ବ୍ୟାପକ ଆୟୋଜନ କରାଯାଇଛି। ମୁଁ କିଛି ଭିଜୁଆଲ୍ସ ଆପଣଙ୍କୁ ଦେଖେଇବାକୁ ଚାହିଁବି, କେଉଁଭଳି ଭାବରେ ବାଲିଯାତ୍ରା ପଡ଼ିଆରେ ଯେଉଁ ଆୟୋଜନ କରାଯାଇଛି, କେଉଁଭଳି ଭାବେ ଲୋକଙ୍କର ଭିଡ଼ ରହିଛି, ସମାଗମ ରହିଛି, ସମସ୍ତେ ଉପଭୋଗ କରୁଛନ୍ତି। କାହିଁକିନା 2 ବର୍ଷ ପରେ, କୋଭିଡ ପରେ ଯେହେତୁ କାର୍ଯ୍ୟକ୍ରମ ହେଉଛି, ବାଲିଯାତ୍ରା ପଡ଼ିଆରେ ଭିଡ଼ ଜମିଛି। ଆମେ କିଛି ପ୍ରତିକ୍ରିୟା ନେବା ଏବଂ ଆସିଛନ୍ତି ସମସ୍ତେ ଏ କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି। ଆମେ କଥା
ବହୁତ ଭଲ ଲାଗୁଛି। ମୁଁ ପ୍ରାର୍ଥନା ଚ୍ୟାନେଲ ଦେଖେ। ପ୍ରାର୍ଥନା ଚ୍ୟାନେଲ ଶ୍ରୀଚରଣ କହିଲେ ଯେ ଏମିତି ଗୋଟେ ପ୍ରୋଗ୍ରାମ ହବ ବାଲିଯାତ୍ରା ଉପର ପଡ଼ିଆରେ। ହେଲାଣି 3-4 ଦିନ। ମୋର ଭାରି ଇଚ୍ଛା, ମୁଁ କେମିତି ଯିବି। ଆଉ ଆଜି ବାହାରିଲି ଆସିବାକୁ, ବର୍ଷା ପବନ ଆସିଲା। କହିଲି ହନୁମାନ ଗୋଟେ ବର୍ଷା ପବନ ରଖିଦିଅ, ମୁଁ ଟିକେ ଯାଇ ଦେଖିବି। ଆଉ
ମାଉସୀ, ପିଠା ଯୋଉ ପଡ଼ିଛି, ରସ ମିଠା ମଧ୍ୟ ଏଠି ଷ୍ଟଲ୍ ଲାଗିଛି, ଆପଣ ଖାଇଲେ ଦେଖି?
ହଁ, ମୁଁ ନେଇଛି, ପିଲାମାନେ ଘରେ ଖାଇବେ। ଲେମ୍ବୁ ପାଣି ପିଇଲି ଆଉ ମିଠା ନେଇଛି, କାକରା ପିଠା, ନିମକି ନେଇଛି।
ଭଲ ଲାଗିଲା କାର୍ଯ୍ୟକ୍ରମ?
ବହୁତ ବଢିଆ ଲାଗିଲା। ଆଜି ମନ୍ଦିର ଯାଇନଥିଲି, ଆଉ ଏଇଠିକି ଆସି ମତେ
ଆପଣ କେମିତି ଏନ୍ଜୟ କଲେ? ଆଜି ଆସିଛନ୍ତି ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ଆପଣ ଆସିଛନ୍ତି ଏଇ କାର୍ଯ୍ୟକ୍ରମ ଦେଖିଲେ?
ହଁ, ଆଜି ଆକ୍ଚୁଆଲି ମହାବିଷୁବ ସଂକ୍ରାନ୍ତିରେ ଆମେ ଆସି ଏଠି ବହୁତ ଭଲରେ, କରୋନାର ମହାମାରୀର କଟକଣା ପରେ ବହୁତ ଦିନ ପରେ ଏମିତି ଆମେ ଏଠି ଆସି ଏନ୍ଜୟ କଲୁ। ଆମେ ପୁରା ଫ୍ୟାମିଲି ଏଠି ଆସିଲୁ। ଏଠି ପିଠାର ଷ୍ଟଲ୍ ପଡ଼ିଛି, ବେଲପଣା ଷ୍ଟଲ୍ ପଡ଼ିଛି, ଛୋଟ ଛୋଟ ହନୁମାନ ମାନେ ହେଇଛନ୍ତି, ବହୁତ ଭଲ ଷ୍ଟେଜରେ ପ୍ରଦର୍ଶନ କଲେ, ସବୁ ଦେଖି ବହୁତ ଏନ୍ଜୟ କଲୁ।